ନମସ୍କାର ବନ୍ଧୁଗଣ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ମକର ରାଶି ବ୍ୟକ୍ତିଙ୍କ କିଛି ଲୁଚିଥିବା କଟୁ ଗୁପ୍ତ ସତ କଥା ବିଷୟରେ, ଯାହାକୁ ଜାଣିଲେ ଆପଣଙ୍କର ବି ଉଡ଼ିଯିବ ହୋସ୍। ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ମକର ରାଶିର ସ୍ୱାମୀ ଶନିଦେବ ଅଟନ୍ତି ଆଉ ଶନିଦେବଙ୍କୁ ନ୍ୟାୟାଧୀଶ ବୋଲି ମଧ୍ୟ କୁହାଯାଏ। ଶନିଦେବଙ୍କ ପ୍ରଭାବରେ ମକର ରାଶି ରାଶିଚକ୍ରର ସବୁଠାରୁ ସ୍ଥାୟୀ ଏବଂ ଗମ୍ଭୀର ରାଶି ହୋଇଥାଏ। ଏପରି ଲୋକ ବିଶ୍ୱାସୀ, ଅନୁଶାସନ ପ୍ରିୟ, ଦାୟିତ୍ୱବାନ ପ୍ରକୃତିର ହୋଇଥାନ୍ତି। କଠିନ ପରିଶ୍ରମ କରିବା ଏମାନଙ୍କର ବହୁତ ହି ଅଭ୍ୟାସ ହୋଇଥାଏ। ତର୍କ ବିତର୍କ କରିବାରେ ଏମାନେ କୁଶଳ ଥାନ୍ତି। ଅନୁଶାସନ ବିହୀନ କାର୍ଯ୍ୟ ଏମାନଙ୍କୁ ଆଦୌ ପସନ୍ଦ ନୁହଁ। ଏମାନେ ଶାନ୍ତ ସରଳ ସ୍ୱଭାବର ହୁଅନ୍ତି। ମକର ରାଶି ଦ୍ୱାରା ପ୍ରଭାବିତ ଲୋକ ଅଳ୍ପ କଥା କହିଲା ଭଳି ଲୋକ ହୋଇଥାନ୍ତି। ଏମାନେ ଦେଖିବାକୁ ବୁଦ୍ଧିମାନ ଲାଗିପାରନ୍ତି, କିନ୍ତୁ ମାନସିକ ରୂପରେ ବହୁତ ହିଁ ଫୁର୍ତ୍ତି ଏମାନେ ରୁହନ୍ତି। ମକର ରାଶି ଥିବା ଜାତକମାନେ ଗଭୀର ଚିନ୍ତନ ପ୍ରକୃତିର ହୋଇଥାନ୍ତି। ଏମାନଙ୍କର ମାନସିକ ଶାନ୍ତି ଆଉ ଏକାଗ୍ରତା ପ୍ରବଳ ରହିଥାଏ। ଏଥିପାଇଁ ଏମାନଙ୍କର ଆତ୍ମସମ୍ମାନ ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ମଧ୍ୟ ରହିଥାଏ ଏବଂ ନିଜର ଲକ୍ଷ୍ୟକୁ ପାଇବା ପାଇଁ ଜିଦ୍ଦି ହେବାର ଚରମ ସୀମାକୁ ମଧ୍ୟ ଏମାନେ ଯାଆନ୍ତି। ନିଜର ପ୍ରତ୍ୟେକ କାର୍ଯ୍ୟକୁ ବହୁତ ହି ଯୋଜନାବଦ୍ଧ ଉପାୟରେ ଏମାନେ କରନ୍ତି। ସମ୍ମାନ ଆଉ ସଫଳତା ପ୍ରାପ୍ତ କରିବା ପାଇଁ ସବୁବେଳେ କାର୍ଯ୍ୟରତ ମଧ୍ୟ ଏମାନେ ରୁହନ୍ତି। ମକର ରାଶି ବ୍ୟକ୍ତିମାନେ ସ୍ୱଭାବରେ ସମ୍ବେଦନଶୀଳ, ଗମ୍ଭୀର ଏବଂ ଉଚ୍ଚ ଅଭିଳାଷୀ ଆଉ ଧାର୍ମିକ ପ୍ରବୃତ୍ତିର ମଧ୍ୟ ହୋଇଥାନ୍ତି। ଭଲ ମନ୍ଦ ନିର୍ଣ୍ଣୟ କରିବାରେ କୁଶଳୀ ମଧ୍ୟ ଅଟନ୍ତି। ଏମାନେ ବହୁତ ବୁଦ୍ଧିବାନ, ଧୈର୍ଯ୍ୟବାନ ଏବଂ ବିଶ୍ୱସନୀୟ ହେବା କାରଣରୁ ଗୋଟେ ମହାନ ମିତ୍ର ମଧ୍ୟ ହୋଇପାରନ୍ତି। କିନ୍ତୁ ମକର ରାଶି ବ୍ୟକ୍ତିଙ୍କର ହୃଦୟକୁ ଜିତିବା ବହୁତ ହି ଅଧିକ କଷ୍ଟ ହୋଇଥାଏ। ଏମାନେ ନିଜର ଗମ୍ଭୀର ସ୍ୱଭାବ କାରଣରୁ ସହଜରେ କାହାକୁ ମିତ୍ର କରନ୍ତି ନାହିଁ। ଏମାନେ ମିତ୍ରତା ସ୍ଥାପନା କରିବାରେ ଅତ୍ୟନ୍ତ ସାବଧାନ ହୋଇଥାନ୍ତି। ଏମାନେ କେବଳ ବିଶ୍ୱାସୀ ଆଉ ସଚ୍ଚୋଟ ମିତ୍ରର ହିଁ ଇଚ୍ଛା ରଖିଥାନ୍ତି। ତା ସହିତ ଯଦି କହିବା, ଏମାନଙ୍କର ଅଧିକାଂଶ ଫ୍ରେଣ୍ଡସ୍ କାର୍ଯ୍ୟାଳୟ ବା ବ୍ୟବସାୟ କ୍ଷେତ୍ରରେ ହିଁ ହୋଇଥାନ୍ତି। ମକର ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତି କହିବା ଅପେକ୍ଷା କାର୍ଯ୍ୟ ଦ୍ୱାରା ହିଁ ନିଜର ଭାବକୁ ବ୍ୟକ୍ତ କରିକି ଦେଖାନ୍ତି। ଏ ଦୃଷ୍ଟିରୁ ଯଦି କହିବା, ବ୍ୟକ୍ତି ନିଜେ ହିଁ ନିଜର ଭାଗ୍ୟ ବିଧାତା ହୋଇଥାଏ। ପ୍ରଥମେ ଏମାନେ ଈଶ୍ୱର ଓ ଭାଗ୍ୟ ଉପରେ ବିଶ୍ୱାସ ରଖିଥାନ୍ତି। ଏମାନଙ୍କଠାରେ କର୍ତ୍ତବ୍ୟନିଷ୍ଠ, ଏକାଗ୍ରତା ଏବଂ ଭକ୍ତିର ଭାବନା ମଧ୍ୟ ରହିଥାଏ। ମକର ରାଶି ଥିବା ବ୍ୟକ୍ତିମାନେ ପ୍ରକୃତ ଅର୍ଥରେ ମାନବୀୟ ଗୁଣରେ ପରିପୂର୍ଣ୍ଣ, ସ୍ପଷ୍ଟବାଦୀ ଏବଂ ଗଭୀର ଚିନ୍ତନ ପ୍ରବୃତ୍ତିର ହୋଇଥାନ୍ତି। ଏମାନେ ଭବିଷ୍ୟ ବିଷୟରେ ଠିକ୍ ଠିକ୍ ଅନୁମାନ ଲଗାଇବାରେ ସଫଳ ମଧ୍ୟ ଅଟନ୍ତି। ଏମାନେ କହିବା ଅପେକ୍ଷା ଶୁଣିବାକୁ ମଧ୍ୟ ଅଧିକ ପସନ୍ଦ କରନ୍ତି ଆଉ ପ୍ରାୟତଃ ଏମାନେ ଗମ୍ଭୀର, କମ୍ କଥା ହେଉଥିବା ଲୋକଙ୍କ ସହ ରହିବାକୁ ପସନ୍ଦ ମଧ୍ୟ କରନ୍ତି। ମକର ରାଶି ବ୍ୟକ୍ତି ଅନ୍ୟ ପ୍ରତି ଦୟାଭାବ ରଖିବା ପାଇଁ ପସନ୍ଦ କରନ୍ତି, କିନ୍ତୁ ଏମାନେ ଟିକେ ଅଳ୍ପ ଲାଜକୁଳ ସ୍ୱଭାବର ମଧ୍ୟ ଅଟନ୍ତି। ଏମାନେ ନିଜର ଭାବନାକୁ ପ୍ରାୟତଃ ଅନ୍ୟମାନଙ୍କ ସହ ସେୟାର କରନ୍ତି ନାହିଁ। ଏମାନେ ନିଜର ପ୍ରିୟଜନଙ୍କୁ ଖୁବ୍ ଭଲ ମଧ୍ୟ ପାଆନ୍ତି, କିନ୍ତୁ ତାର ପ୍ରଦର୍ଶନ କରନ୍ତି ନାହିଁ। ମକର ରାଶି ବ୍ୟକ୍ତି ନୈତିକ ଆଦର୍ଶ ଅଟନ୍ତି। ନିଜେ ତ ସେ ରାସ୍ତାରେ ଚଲନ୍ତି ଆଉ ଅନ୍ୟକୁ ମଧ୍ୟ ପ୍ରେରଣା ଦେଇଥାନ୍ତି। ଏମାନେ ପ୍ରତ୍ୟେକଟି କାର୍ଯ୍ୟରେ ସଂଯମତା ରକ୍ଷା କରନ୍ତି। ଏବେ ଆସନ୍ତୁ ଜାଣିବା ମକର ରାଶି ଥିବା ବ୍ୟକ୍ତିଙ୍କ କ୍ୟାରିୟର କିପରି ହୋଇଥାଏ। ମକର ରାଶିରେ ଜନ୍ମ ହୋଇଥିବା ଜାତକ ନିଜ ପାଇଁ ଉଚ୍ଚ ମାନ୍ୟତାକୁ ସ୍ଥାପନ କରିଥାନ୍ତି। ଏମାନେ ପ୍ରତ୍ୟେକଟି କାର୍ଯ୍ୟକୁ ଉତ୍ସାହର ସହିତ କରିଥାନ୍ତି। ପଛକୁ ଫେରିକି ଚାହିଁବା ଏମାନଙ୍କୁ ଆଦୌ ପସନ୍ଦ ନୁହଁ। ଏମାନେ ନିଜ କାମରେ କାହାର ବି ହସ୍ତକ୍ଷେପକୁ ସହ୍ୟ କରନ୍ତି ନାହିଁ। ଯଦି ଏମାନଙ୍କୁ ନିଜର ବ୍ୟକ୍ତିତ୍ୱ ପ୍ରଦର୍ଶନ କରିବାର ସୁଯୋଗ ମିଳେ, ତ ଖୁବ୍ ଉଚ୍ଚକୋଟୀର ଏମାନେ ପ୍ରଦର୍ଶନ କରନ୍ତି। ଏମାନେ ପ୍ରାୟତଃ ଉଚ୍ଚ ଅଧିକାରୀ, ପ୍ରଫେସର, ଜଜ୍, ଓକିଲ କିମ୍ବା ଉଚ୍ଚକୋଟୀର ବିଜନେସମ୍ୟାନ୍ ମଧ୍ୟ ହୋଇଥାନ୍ତି। ଏମାନେ ଧୈର୍ଯ୍ୟ ଓ ସଂଯମତାର ସହିତ ପ୍ରତ୍ୟେକ କାର୍ଯ୍ୟକୁ କରନ୍ତି ଓ ଅନେକ କଠିନ ସ୍ଥିତିରେ ମଧ୍ୟ ଜୀବନର ଉଚ୍ଚ ସ୍ଥିତି ଆଉ ଧନ ସମ୍ପଦ ଆଦି ପ୍ରାପ୍ତ କରିବାରେ ସଫଳ ଅଟନ୍ତି। ଆଧ୍ୟାତ୍ମିକ ପ୍ରତି ଏମାନଙ୍କର ବିଶେଷ ରୂପରେ ରୁଚି ରହିଥାଏ। ଏମାନେ ଯେକୌଣସି କ୍ଷେତ୍ରରେ ଆଗକୁ ବଢ଼ନ୍ତି। ମକର ରାଶି ବ୍ୟକ୍ତିଙ୍କ ପାଇଁ ଶୁଭ ରଙ୍ଗ ହୋଇଥାଏ ନୀଳ, ଶୁଭ ଅଙ୍କ ହୋଇଥାଏ 8, ଶୁଭ ଦିନ ହୋଇଥାଏ ଶନିବାର। ଗରିବ ଓ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଅଶ୍ୱତ୍ଥ ଗଛରେ ଜଳ ଅର୍ପଣ କରନ୍ତୁ। ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। କର୍ମଚାରୀ ବା ଚାକିରିଙ୍କ ସହ ଭଲ ଆଚରଣ କରନ୍ତୁ। ଶନିବାର ଦିନ କେଶ କାଟନ୍ତୁ ନାହିଁ ଏବଂ ଶନିବାର ଦିନ ଲୁହା ସମ୍ବନ୍ଧୀୟ କୌଣସି ବସ୍ତୁ କିଣନ୍ତୁ ନାହିଁ। ଜୀବନରେ ସଫଳତା ପ୍ରାପ୍ତ କରିବା ପାଇଁ ଆପଣ ଏ ଉପାୟ କରିପାରିବେ। ତେଣୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାଇବେ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।